ଭାରତ ପାକିସ୍ତାନ ମଧ୍ୟରେ ୮୬ ଘଣ୍ଟାର ମିଲିଟାରୀ ଅପରେସନ ପରେ ଗତକାଲି ସଂଧ୍ୟା ୫ଟାରୁ ଅସ୍ତ୍ରବିରତି ପାଇଁ ହୋଇଥିଲା ସହମତି। କିନ୍ତୁ ନିଷ୍ପତ୍ତିର ମାତ୍ର ୩ରୁ ୪ ଘଣ୍ଟା ମଧ୍ୟରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଅସ୍ତ୍ରବିରତି ଉଲ୍ଲଂଘନର ମାତ୍ର କିଛି ଘଣ୍ଟା ଭିତରେ ଶ୍ରୀନଗରରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ ଉଦ୍ୟମ କରିଥିଲା। ତେବେ ପାକିସ୍ତାନୀ ଡ୍ରୋନ୍କୁ ଭାରତର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଖସାଇ ଦେଇଛି। ଶ୍ରୀନଗରରେ ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଛି। ସେହିପରି କାଶ୍ମୀରର ବାରାମୁଲା ଏବଂ ରାଜସ୍ଥାନର ପୋଖରାନରେ ମଧ୍ୟ ପାକିସ୍ତାନ ଡ୍ରୋନ୍ ଦ୍ୱାରା ଆକ୍ରମଣର ଉଦ୍ୟମ କରିଥିବା ବେଳେ ଭାରତ ଏହାକୁ ଫେଲ୍ କରିଛି। ପାକିସ୍ତାନ ସେନା ଅଖନୁର, ରଜୌରୀ ଏବଂ ଆରଏସ୍ପୁରା ସେକ୍ଟରରେ ଅନ୍ତର୍ଜାତୀୟ ସୀମା ନିକଟରେ ପ୍ରବଳ ଗୋଳାମାଡ଼ କରିଛି। ପାକିସ୍ତାନ ସେନାର ଅସ୍ତ୍ରବିରତି ଉଲ୍ଲଂଘନ ପରେ ରଜୌରୀ, ଜମ୍ମୁ, ପଲନୱାଲାରେ ବ୍ଲାକଆଉଟ୍ କରାଯାଇଥିଲା। ଜମ୍ମୁ କାଶ୍ମୀରର ଶ୍ରୀନଗର, କାର୍ଗିଲ, ବାରାମୁଲା, ଉଧମପୁର, ରଜୌରୀ, ବୈଷ୍ଣବ ଦେବୀ, ପଠାନକୋଟ, କଠୁଆ ସମେତ ଅନେକ ସ୍ଥାନରେ ପୁଣି ଥରେ ଡ୍ରୋନ୍ ଆକ୍ରମଣ କରିଛି ପାକିସ୍ତାନ। ଭାରତୀୟ ସେନା ମଧ୍ୟ ଜୋରଦାର ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ପଞ୍ଜାବ ଏବଂ ରାଜସ୍ଥାନର ଏକାଧିକ ସ୍ଥାନରେ ମଧ୍ୟ ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଇଛି। ଭାରତୀୟ ସୀମା ସୁରକ୍ଷା ବଳ ମୁହଁତୋଡ଼ ଜବାବ ଦେଉଛି। ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ବହୁ ପାକିସ୍ତାନୀ ଡ୍ରୋନ୍ ଆକ୍ରମଣକୁ ବିଫଳ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।